ନମସ୍କାର, ମୁଁ ଅର୍ଚ୍ଚନା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି ଦେଖେଇବି ଏଗ୍ ରୋଲ୍। ଏଠି ନେଇଯାଇଛି ଚିନି ଆଉ ଲୁଣ, ମୁଁ ନେଇଛି ମଇଦା। ସେଥିରେ ମୁଁ ଏବେ 2 ଚାମଚ ତେଲ ପକାଇ ଦେଉଛି। ଆପଣମାନଙ୍କୁ ଯେତିକି ତେଲ ଦରକାର, ଯେତିକି ମଇଦା ଦରକାର, ସେତିକି ମଇଦା ୟୁଜ୍ କରିବେ। ଭଲ ଭାବେ ହାତରେ ଗୋଳେଇକି ନେବେ। ଏବେ ସେଥିରେ ପାଣି ପକାଇକି ଧୀରେ ଧୀରେ ତାକୁ ଚକଟି ନେବେ। ବେଶୀ ପତଳା କରି ବନେଇବେ ନାହିଁ। ମୋର ମଇଦା ଚକଟା ହେଇଯାଇଛି, ତ ଏବେ ତାକୁ ରଖିଦେବା ଅଧଘଣ୍ଟେ। ତାପରେ ମୁଁ ଦେଖେଇବି ଆଉ କ'ଣ କରିବା ପାଇଁ ପଡ଼ିବ। ହେଇଯାଇଛି, ମୁଁ ବେଲି ଦେଉଛି। ତାୱା ଗରମ ହେଇଯାଇଥିଲା, ମୁଁ ଏଠି ପକାଇ ଦେଇଥିଲି, ମଇଦା ରୁଟି ପକାଇ ଦେଇଛି, ମୁଁ ଗୋଳେଇ ଦେଉଛି। ନେଇଛି 2ଟା ଅଣ୍ଡା, ସେଥିରେ ଟିକେ ଲୁଣ ପକାଇ ଦେଇଛି ଆଉ ଟିକେ ଗ୍ରୀନ୍ ଚିଲି ସସ୍ ପକାଇଛି।
ପିଆଜକୁ କାଟି ଆଉ କଞ୍ଚା ଲଙ୍କା, ଏଠି ଗାଜର ଛୋଟ ଛୋଟ କରି କାଟି ପକାଇ ଦେଇଛି। ଏଥିରେ ଆପଣ କ୍ୟାପ୍ସିକମ୍ ନାଇଁ ତ କାକୁଡ଼ି ଏସବୁ ପକାଇ ପାରିବେ। ଏଥିରେ ମୁଁ ଲୁଣ ପକାଇ ଦେଉଛି, ଟିକେ ଲେମ୍ବୁ ରସର ନେଇଯାଉଛି। ଧନିଆ ପତ୍ର, ମୁଁ ଏଠି ନେଇଛି ଟମାଟୋ ସସ୍। ସେଥିରେ ମୁଁ ନେଇଯାଉଛି ଟିକେ ଚାଟ୍ ମସଲା, ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି। ଏବେ ମୁଁ ସେ ଟମାଟୋ ସସ୍ଟାକୁ ଗୋଳେଇ ଦେଉଛି। ସାଇଡ଼୍ କରିକି ରଖିଦେଉଛି ଏବେ। ଏଇଟା ବି ମୋର ରେଡ଼ି ହେଇଯାଇଛି। ଏଥିରେ ଟିକେ ଚାଟ୍ ମସଲା ମୁଁ ପକାଇ ଦେଉଛି। ତାପରେ ଏଥିରେ ପିଆଜ ଦେଇଦେଉଛି ଏବେ।
ତାପରେ ପାଣି ଫାଣି ଦଉଛ ସେଇଥିରେ?
ନା।
ପାଣି ଦେଇନ?
ଏପଟେ ଟିକେ ଟାଇଟ୍ କରିକି କରିବେ। ଛୋଟଟା।